କଇଁଛ ବୋଝେଇ ଟ୍ରକ୍ ଜବତ। 23 ତାରିଖ ଦିନ ଗୋଟିପଡ଼ା ଟୋଲ୍ ଗେଟ୍ ନିକଟରେ ଆୟକର ବିଭାଗର ତନଖି ବେଳେ ଧରାପଡ଼ିଲା କଇଁଛ ବୋଝେଇ ଟ୍ରକ୍। କୌଣସି ସୂତ୍ରରୁ ଖବର ପାଇ ଟୋଲଗେଟ୍ ନିକଟରେ ଛକି ବସିଥିଲା ଆୟକର ବିଭାଗ। ଚଢ଼ାଉ କରି ଜବତ କଲା କଇଁଛ ବୋଝେଇ ଟ୍ରକ୍। ଟାଙ୍ଗୀ ବନ ବିଭାଗ ସହାୟତାରେ ହୋଇଛି ଚଢ଼ାଉ। କଇଁଛ ବୋଝେଇ ଟ୍ରକ୍କୁ ଜବତ କରିଛି ଟାଙ୍ଗୀ ବନ ବିଭାଗ। ଆନ୍ଧ୍ରପ୍ରଦେଶରୁ କୋଲକାତାକୁ ଚୋରା ଚାଲାଣ ହେଉଥିଲା କଇଁଚ। ଟ୍ରକ୍ରେ 71ଟି କଇଁଚ ପେଟି ରହିଛି। ପ୍ରତି ପେଟିରେ ରହିଛି 20ଟି କଇଁଛ। ପ୍ରତି କଇଁଛର ଓଜନ 1 କେଜିରୁ 2 କେଜି ବା 2.5 କେଜି ଓଜନ ହେବ ବୋଲି ସୂଚନା ମିଳିଛି। ବନ ବିଭାଗ ତଦନ୍ତ ଜାରି ରଖିଛି। ଜବତ କଇଁଛକୁ ତିନୋଟି ସ୍ଥାନରେ ବନ ବିଭାଗ ଛାଡ଼ିବ। ମହାନଦୀ ସହ ଦୟା ନଦୀରେ ଛାଡ଼ିବ ବନ ବିଭାଗ। ମୋଟ 1448ଟି ଜୀବନ୍ତ କଇଁଛ ଥିବା ସୂଚନା। ଏହା ସହ 102ଟି ମୃତ କଇଁଛ ଜବତ ହୋଇଛି। ଘଟଣାସ୍ଥଳରୁ ଜଣେ ଫେରାର ହୋଇ ଯାଇଥିବା ବେଳେ ଜଣକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ଏହା ସହ ଗୋଟିଏ ଟ୍ରକ୍ ଜବତ ହୋଇଛି। ସମସ୍ତଙ୍କୁ ଚକମା ଦେବା ପାଇଁ ପ୍ଲାଷ୍ଟିକ୍ ଟ୍ରେରେ ବରଫ ସହ ଅଖା ଦେଇ କଇଁଛ ଚାଲାଣ କରୁଥିଲେ ମାଫିଆ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।